ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ପାଖରେ ଯଦି ବଜାର ଅଛି, ବଜାର ଚାଲିକି ଯାଆନ୍ତୁ, ମୋଟର ସାଇକେଲ ବ୍ୟବହାର କରନ୍ତୁ ନାହିଁ।
ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସଚେତନତା ସୃଷ୍ଟି କରାଯାଇଛି। ସଦର ଟାଉନ ଥାନା ସାମ୍ନାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପୋଲିସ କର୍ମଚାରୀଙ୍କୁ ଆଇନ ଶୃଙ୍ଖଳା ଉପରେ ବିଭିନ୍ନ ପରାମର୍ଶ ଦେଇଥିଲେ।
ଚେଷ୍ଟା କରିବା ଆମେ ନିଶ୍ଚୟ ଦୂର ନିଶ୍ଚିତ ଆମେ ଏ ସଂକ୍ରମଣ ରୋକାଯାଇପାରିବ। ଦେଖିଲେ ଆପଣମାନେ, ଆମେ ଗୋଟେ ସଚେତନ ରାଲି କଲୁ ଆଜି। ଏ ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସଚେତନ କରିବା ପାଇଁ। ଆମର ମେସେଜ ହେଉଛି ଯେ ଲୋକମାନେ ମାନ୍ୟବର ସରକାରଙ୍କର ସବୁ ଗାଇଡ଼ଲାଇନ୍ସକୁ ପାଳନ କରନ୍ତୁ। ବିଶେଷ କାମ ନ ପଡ଼ିଲେ ପଦାକୁ ବାହାରନ୍ତୁ ନାହିଁ। ଯଦି ପଦାକୁ ନିହାତି ବାହାରୁଛନ୍ତି, ତାହେଲେ ମାସ୍କ ବ୍ୟବହାର କରନ୍ତୁ। ଯଦି କୌଣସି ଜାଗାକୁ ଯାଉଛନ୍ତି, କେଉଁ ଦୋକାନ ବା ବଜାର ଯାଉଛନ୍ତି, ସେଠି ସାମାଜିକ ଦୂରତା ରକ୍ଷା କରନ୍ତୁ।
ଏହି ଲକଡାଉନ ସମୟରେ ଅସହାୟ, ଗରିବ, ନିରାଶ୍ରୟ ଲୋକଙ୍କ ସମେତ ପଶୁପକ୍ଷୀଙ୍କୁ ବି ପାରୁ ପର୍ଯ୍ୟନ୍ତ ସହଯୋଗ କରିବା ପାଇଁ ଆହ୍ୱାନ ଦେଇଥିଲେ।
ଦିନ ଯିବ ଚାଲି, ଧୈର୍ଯ୍ୟ ଧର ରେ ଭାଇ, ପଣ ଆଜି କର ତୁମେ, ଜମା ଡରିବ ନାହିଁ। ଦୁଃଖ ଦିନ ଯିବ ଚାଲି, ଧୈର୍ଯ୍ୟ ଧର ରେ ଭାଇ, ପଣ ଆଜି କର ତୁମେ, ଜମା ଡରିବ ନାହିଁ। ପାଟି ନାକ ଆଖିରେ ହାତ କେବେ ଲଗାନା, ନଥିଲେ କାମ କିଛି ବାହାରେ ଜମା ବୁଲନା।
ଆଇନ ଅମାନ୍ୟ କରୁଥିବା ଲୋକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବି କହିଥିଲେ। ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀମାନେ ସହରରେ ଫ୍ଲାଗ ମାର୍ଚ୍ଚ କରିଥିଲେ। କରୋନାକୁ ପ୍ରତିହତ କରିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସହରବାସୀଙ୍କ ଭିତରେ ବ୍ୟାପକ ସଚେତନତା କରିଥିଲେ। ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ପୋଲିସ କର୍ମଚାରୀମାନେ ସହରରେ ଫ୍ଲାଗ ମାର୍ଚ୍ଚ କରିଥିଲେ।
ନିୟମ ପାଳନ କରନ୍ତୁ, ଅଯଥା ଘରୁ ବାହାରନ୍ତୁ ନାହିଁ, ଘରୁ ବାହାରିଲେ ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ।
ଆପଣମାନେ ଜାଣିଥିବେ, ସାରା ବିଶ୍ୱରେ ବର୍ତ୍ତମାନ କରୋନା ଭାଇରସ୍ ତାର ତବାହି ମଚେଇଛି। ଯେମିତି ଲାଗି ସାରା ଭାରତରେ ବର୍ତ୍ତମାନ ଲକଡାଉନ୍ ପରିସ୍ଥିତି 15 ଦିନ, ପ୍ରଥମେ 21 ଦିନ ହେଇଥିଲା, ତାପରେ ପୁଣି ଏକ୍ସଟେଣ୍ଡ ହେଇଛି 30 ତାରିଖ ଯାକେ। ବର୍ତ୍ତମାନ ଆମକୁ ସମସ୍ତଙ୍କୁ ସଚେତନ ରହିବାର ଅଛି ଆଉ କରୋନା ଭାଇରସ୍ ସହିତ ଆମକୁ ଯୁଦ୍ଧ କରିବାର ଅଛି। ଏଇଟା ତାକୁ ଖାଲି ସଚେତନ ମାଧ୍ୟମରେ ଏକା ଆମେ ତାକୁ ଦୂର ରଖିପାରିବା, ଯେଉଁଟାକି ଆମେ ପୋଲିସ ମାନେ ବି ଆମେ ଚେଷ୍ଟା କରୁଛୁ ବିଭିନ୍ନ ପ୍ରକାର ଆମର ଆୱାରନେସ୍ ଇଏ କରିକି ଲୋକଙ୍କୁ ସଚେତନ କରିବା ଲାଗି। ଘରୁ ବାହାରିଲେ ମାସ୍କ ପିନ୍ଧିକି ବାହାରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ବିନା କାରଣରେ ଘରୁ ବାହାରନ୍ତୁ ନାହିଁ। ଏସବୁ ଜିନିଷ ଆମେ ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ କରିକି ଜଣାଉଛୁ।
ସମସ୍ତଙ୍କୁ ନମସ୍କାର। ଆମେ ଆରକ୍ଷୀ ଆପଣଙ୍କର ସେବାରେ ନିଜର ପରିବାରକୁ ଛାଡ଼ି ଆପଣଙ୍କର ସୁରକ୍ଷା ପାଇଁ ଲାଗି ରହିଛୁ। ତେଣୁକରି ଆପଣମାନେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
ସୁବର୍ଣ୍ଣପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।